ତମେ ତମ ନିଜେ ଯୋ ଯୋ ଇଏ ସେ ଆଉ ଜଣେ ଭାଇନା।
ଆବେ, ତୁ କ'ଣ କହିଲୁ? ମୁଇଁ ଷ୍ଟାର? ତୁଇ କୋଇ ଷ୍ଟାର ବେ? ଏ ବେ, ତୁ କୋଉ ଷ୍ଟାର ବେ? ହଁ, ମୁଇଁ ଫିଲ୍ମ କରିଛି, ମୁଇଁ ଓଡ଼ିଆ ଫିଲ୍ମ କରି। ଆବେ, ତତେ ଓଡ଼ିଆ ଫିଲ୍ମ ନଉଛି କିଏ? ଗଣ୍ଡ ମୂର୍ଖ ଯେଉଁମାନେ, ସେଇମାନେ ନେବେ।
ଓ ଭାଇ, କେତେ ନିଶା କରିଛ? ପହଲା ଯ ଲାଇଭ୍ ଦେଖ, କୋଉଠି ମୁଁ ଷ୍ଟାର ବୋଲି କହିଛେ କେଁ? ବିଲକୁଲ ନା ଚାହେଁବା ଷ୍ଟାର ଭାଇ। ଆଉ ମୁଇଁ ଷ୍ଟାର କେବେ ବି ମୋର ନିଜକେ ମୁଇଁ ନା ମାନେ ନାଇଁ କି ମୁଇଁ ନୁହେଁ ସେ ଭାଇ। ମୁଇଁ ଗୋଟେ ଛୋଟିଆ କଳାକାର। ଆଉ ଜ୍ୟୋତି ଭାଇ ଯେନ୍ଟା କହିଲେ, ମୁଇଁ ଗୋଟେ ଜୁନିୟର ଆର୍ଟିଷ୍ଟ। ସୋ ଜୁନିୟର ଆର୍ଟିଷ୍ଟକେ ତମେ ମାନେ ଓପନ୍ ଚ୍ୟାଲେଞ୍ଜ କରୁଛ ଜୁନିୟର ଆର୍ଟିଷ୍ଟ ଗୋଟେ କେ ବେଲେ ତ ମୋର ଇଜ୍ଜତ ତ ମୋତେ ତ ଆହୁରି ବଢ଼ିଯିବା ନା ଭାଇ, ମୋର କ୍ୱାଲିଟି। ତମେ ତ ଗୋଟେ ଜୁନିୟର ଆର୍ଟିଷ୍ଟ ବି କହୁଛ, ଫେର ଓପନ୍ ଚ୍ୟାଲେଞ୍ଜ କରୁଛ। ଆଉ ତମେ ଭାଇ ନା, ତମେ ଯେନ୍ ଓପନ୍ ଚ୍ୟାଲେଞ୍ଜ କରୁଛ ଭାଇ, ତୁମକୁ ଗୋଟେ କଥାଟେ କହିବାର୍ ଲାଗି ଯାଇଛେଁ କି ମୁଁ କେଉଁ ଜିନିଷକୁ ପ୍ରତିବାଦ କରିଥିଲି ଜାଣିଛ କି? କେଉଁ ଜିନିଷକୁ ପ୍ରତିବାଦ କରିଛି ତମ ଏଇ ଭିଡ଼ିଓରେ ପଦୁଟିଏ କହିଛ କ୍ୟା? ଆଜି ପର୍ଯ୍ୟନ୍ତ ଏଛେନ୍ ତକ୍ ଯେତେ ଜଣ ବି ମୋ ବାବଦରେ ବାଇଟ୍ ଦେଇଛ, ତମେ କେହି ବି
ଅଛି କିଛି ନା ତୋର ଫେସ୍ ଭ୍ୟାଲୁ ଅଛି, ନା ତୁ ଦେଖିବାକୁ ସେଇଭଳିଆ, ନା ତୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି। ତୁ କ'ଣ ତତେ ନେବେ? ତୁ କ'ଣ ବ୍ୟାନ୍ କରିବୁ ବେ? ତତେ ସମସ୍ତେ ବ୍ୟାନ୍ କରିବେ।
କେହି ବି ତୁମେ ମୁଇଁ ଯେନ୍ଟା ପ୍ରତିବାଦ କଲି ଯେଉଁ କଥାକୁ ନେଇକିରି, ସେ କଥାକେ ନେଇକିରି କିଛି ବି କହି ମନ୍ତବ୍ୟ ଦେଇଛ ବା କିଛି ନାହିଁ। ଖାଲି ଯୋ କଳିଆଟେ, ଯୋ ଖାଲି ଭାଉ ଭାଉ ଲଢ଼ୁଥିଲା। କାଁ କରି ବୋଲେ ମୁଇଁ ପଏଣ୍ଟ କଥାଟା କହିଛେ ନା। ମୁଁ ଯେଉଁ ପଏଣ୍ଟ କଥାଟା କହିଛି, ସେ ପଏଣ୍ଟର ଜବାବ ନାହିଁ ତମ ପାଖରେ। ସେଇଥିପାଇଁ ମୋ ମୁହଁକୁ କହିବ, ମୋ ଇଏକୁ କହିବ, ମୋର ଭାଷାକୁ ସେମିତି ତାଚ୍ଛଲ୍ୟ ଉଡ଼େଇବ, ମୋର ଫେସ୍କୁ କହିବ ଇଏ ଗଁ ଗଁ ହେଇକି ମେଣ୍ଢା ଭଳିଆ ରଡ଼ୁଛି। ଜଣେ ତ ଭାଷା ବକି ଦେଇଛନ୍, ଦୁଇ ଅକ୍ଷରି କହୁଛନ୍। ବାহ, ଖୁସି ହେଇଯାଉଥିବେ ତମର ଘର ଲୋକ ଦେଖିକିରି, ପ୍ରାଉଡ଼ ଫିଲ୍ କରୁଥିବେ। ଭାଇ ଛାଡ଼ା, ବହୁତ କିଛି ହେଇଗଲା। ଆଉ ପହେଲା ମୁଇଁ ଗୋଟେ କଥା କହେମି କି ଭାଇ, ମୋତେ ବହୁତ ହସ ଲାଗିଲା ଏଥିର୍ଲାଗି ଯେ ଏତେ ସିନିୟର ସିନିୟର ଲୋକ ମନ୍ତବ୍ୟ ଦେଇଛନ୍, କିନ୍ତୁ ସେ ମନ୍ତବ୍ୟରେ ମୁଇଁ ଯେନ୍ ଜିନିଷର ପ୍ରତିବାଦ କରିଛେଁ, ସେ ପ୍ରତିବାଦର କୌଣସି କଥା ହିଁ ନାଇଁ କହି। ମାନେ ତମେମାନେ ବି ଜାଣିଛ କି ମୁଇଁ ଆଜି ସତ୍ କଥା କହିଛେଁ, ମୁଇଁ ଭୁଲରେ ନାଇଁ କହି, ମୁଇଁ ସତ୍ କହିଛେଁ। ଭାଇ, ମୁଇଁ ନିରପେକ୍ଷ ହେ, ମୁଇଁ କାହାରି ସପକ୍ଷରେ କି କାହାରି ବିପକ୍ଷରେ ନୁହେଁ। ସେ ମୁଇଁ ନିଜେ ପହେଲା କହୁଥିଲି କି ଆମେ ଓଡ଼ିଆ ଫିଲ୍ମ, ଆମେ ଓଡ଼ିଆ ଆକ୍ଟର, ଆମେ ଓଡ଼ିଆ। କିନ୍ତୁ ତମେ ତ ନିଜେ ତମେ ସମ୍ବଲପୁରିଆକୁ କାମ ନାଇଁ ଦିଅ ବୋଲି ସାଇଡ଼୍ କରାଲ। ଇ ବାବଦରେ ତମେ କାଁ କରି କୌଣସି ମନ୍ତବ୍ୟ ନାଇଁ ଦେବାର? ତମକୁ ମୋର କଥା ଖରାପ ଲାଗଲା, ଅବଭିୟସଲି ତମେ କିଛି ବି କହିବ, ତମକୁ ଖରାପ ଲାଗିছে ମାନେ କହିବ। କିନ୍ତୁ ମୁଇଁ ତମର ଭାଷାକେ କିଛି ନାଇଁ କହି, ତମର ସଂସ୍କୃତି ପରମ୍ପରା, ତମର ଇଣ୍ଡଷ୍ଟ୍ରି, ତମର କୌଣସି ଜିନିଷକେ କିଛି ନାଇଁ କହି। ବସ୍ ତମେ ଆମକୁ ଯେନ୍ ଉଙ୍ଗଲିଟା ଉଠାଲ, ଯେନ୍ ଜିନିଷଟା କହିଥିଲ, ସେ ଜିନିଷର ପ୍ରତିବାଦ କଲି। ଆଉ ସେ ପ୍ରତିବାଦ ବାବଦରେ ତ କେହି ପଦୁଟିଏ ବି କହିଲନି। ଜ୍ୟୋତି ଦାସ ଭାଇନା, ମୁଁ ବହୁତ ଜୁନିୟର ଆର୍ଟିଷ୍ଟ, ଜୁନିୟର କଳାକାର ଜଣେ ଜୁନିୟର ଆର୍ଟିଷ୍ଟ, କିନ୍ତୁ ମୁଁ ଯେଉଁ କଥାଟା ଉଠେଇଥିଲି, ସେ କଥା ବାବଦରେ ତ ଆପଣ ବି କିଛି କହିଲେନି। ଆପଣ ତ କହିଲେ କି ସେ ପ୍ରୋଗ୍ରାମ ପାଇଁ ଛାଡ଼ିକି ପଳେଇଲା। ଓବିୟସଲି ଆପଣଙ୍କୁ ଡେଟ୍ କୁହାହେଇଥିବ, ତାରିଖ ଦିଆହେଇଥିବ। ଆପଣ ଯଦି ଜୁନିୟର ଆର୍ଟିଷ୍ଟ ବୋଲି ଭାବୁଛନ୍ତି, ଆପଣଙ୍କ ପୂର୍ବ ଓଡ଼ିଶାରେ ବହୁତ ଜୁନିୟର ଆର୍ଟିଷ୍ଟ ଥିବେ, ତାଙ୍କୁ ନେଇକି କରିଥାନ୍ତେ। ମୋତେ ସମ୍ବଲପୁରରୁ ମୋର ତେଲ ଖର୍ଚ୍ଚ କରିକି କାହିଁ ଡାକୁଥିଲେ? ମୁଁ ତେଲ ଖର୍ଚ୍ଚ କଲି, ତୁମ ପ୍ରଡକ୍ସନ୍ ଟଙ୍କାଟେ ଦେଲା କି? ମୁଁ ଭଏସ୍ ଡବିଂ ପାଇଁ ଯାଇଥିଲି, ତୁମ ପ୍ରଡକ୍ସନ୍ ଟଙ୍କାଟେ ଦେଲା କି? ଆରେ, ଓଡ଼ିଆ ଫିଲ୍ମ ତ କେତେ ପଇସା କେତେ ଜଣଙ୍କର ତୁମେ ପେମେଣ୍ଟ କରିନ ଯେ ଆଜି ଶୁଣୁଥିଲି ମୁଁ। ତ ଛାଡ଼ ସେ କଥା, ମୁଁ କେବେ କହିବା ଲାଗି ନାଇଁ ଚାହେଁ। ମୁଇଁ ଖାଲି କହୁଥିଲି କି ମୁଁ ଯେଉଁ ଜିନିଷର ପ୍ରତିବାଦ କଲି, ସେ ପ୍ରତିବାଦ ବାବଦରେ ଆପଣ କିଛି କହିଲେନି କାହିଁକି? ମୁଁ ଜିତୁ ରାଉତ ଭାଇନାଙ୍କ ପୋଷ୍ଟ ବାବଦରେ କହିଥିଲି, ସେ ବାବଦରେ ତମେ କହିଲନି କାହିଁକି? କାଁ ହେଲା? ତମେ ବି ମାନେ ତାର ମତଲବ ତମେ ମାନେ ବି ଜାଣିପାରୁଛ କି ମୁଇଁ ଭୁଲ ନାଇଁ କହି, ମୁଇଁ ଠିକ୍ କହିଛେଁ। କାଁ କରି ବୋଲେ ତୁମେ ଭୁଲ ଅଛ। ଆମେ ସମସ୍ତେ ଯଦି ମିଶିକିରି ରହମା, ଆମେ ଯଦି ଓଡ଼ିଆ ଗୋଟିଏ ବୋଲି ଭାବୁଛ, ତାହେଲେ ତମେ କେନ୍ତା ଲେଖିପାରିଲ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ? ତାମିଲନାଡ଼ୁ କାମ କରି ଯାଇଛେ ମୁଇଁ, ମନ ଲାଗଲେ ରଖବ, ମନ ଲାଗଲେ ନିକଲେ ଦେବ, ହେନ୍ତା ନାଇଁ ଅଛି ଭାଇ। ବାକି ମୁଇଁ ଆଜି ଗୋଟେ କଥା କହିବାର୍କେ ଚାହୁଁଛେ, ମୁଇଁ ଆର୍ ଇ ବାବଦରେ କୌଣସି ମନ୍ତବ୍ୟ ଦେବା ଲାଗି ନାଇଁ ଚାହେଁ। ବାସ୍, ମୁଇଁ ଯେନ୍ଟା କର୍ମି, ମୁଇଁ କାମ କରିକିରି ଦେଖାବାର୍ ଲାଗି ଚାହୁଁଛେ। ଆଉ ଇ ଭାଇମାନଙ୍କର ଲାଗି ଏନ୍ତା ମଦ ପିଇକିରି ଏନ୍ତା ଝୁମରି ଝୁମରି ଚାରି ପଦ କଥା କହିବାର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ବାର୍। ଆଉ ଯେନ୍ମାନେ ବି ମୋ ଲାଇଫ୍ରେ ଅଛ, ସେମାନେ ଜାଣିପାରୁଥିବ ସତ୍ କାଣା ଅସତ୍ କାଣା। ତୁମେ ସମ୍ବଲପୁରିଆ ହେଇଥିଲେ, ପଶ୍ଚିମ ଓଡ଼ିଶାର ବାସୀ ହେଇଥିଲେ ବି ଜାଣୁଥିବ, ଆଉ ତୁମେ ପୂର୍ବ ଓଡ଼ିଶାରେ ହେଇଥିଲେ ବି ତୁମେ ଜାଣିପାରୁଥିବ କି ମୁଇଁ ସତ୍ କହୁଛେଁ କି ମିଛ୍ କହୁଛେଁ। ଯେ ମୁଇଁ ଯଦି ଭୁଲ କହୁଛେଁ, ତାହେଲେ ମା ସମଲେଇ ଅଛନ୍, ଆମ ଯଦି ଠିକ୍ କହୁଛେଁ, ତାହେଲେ ପ୍ରଭୁ ଜଗନ୍ନାଥ ଅଛନ୍, ତମକୁ ମାନଙ୍କୁ ବି ଦେଖାବା।